ମୋହନ ସରକାରଙ୍କୁ ପୁରିଲା ବର୍ଷେ। ଘରେ ଘରେ ସେବା, ସୁଶାସନ ଏବଂ ସଫଳତାର ବାର୍ତ୍ତା ପହଞ୍ଚାଇବା ପାଇଁ ଗଡ଼ିଲା ବିକାଶ ବାହନ। ଆବୁଧାବି ଏବଂ ବିଶାଖାପାଟଣାକୁ ବିମାନ ସେବାର କଲେ ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିକାଶ ମେଳା ଉଦ୍ଘାଟିତ। ବିଭିନ୍ନ ଜିଲ୍ଲାରେ ସରକାରଙ୍କ ସଫଳତା ବଖାଣିଲେ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। 40,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସମ୍ବଲପୁର ଜିଲ୍ଲା ଜମନକିରା ତହସିଲ ଆର୍ଆଇ ଭୀଷ୍ମ ପ୍ରଧାନ। ସରକାରୀ ଜମିର ପଟ୍ଟା କରାଇ ଦେବାକୁ କହି ନେଉଥିଲେ ଲାଞ୍ଚ। ଭଡ଼ାଘର ଏବଂ ପୈତୃକ ଘରେ ଚାଲିଛି ରେଡ୍। ଯାଜପୁରକୁ ଡାଇରିଆ ଡର। ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ 500ରୁ ଅଧିକ ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। 4 ଛୁଇଁଲା ମୃତ ସଂଖ୍ୟା। ଜିଲ୍ଲାରେ ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ସହିତ ଆଇଏମ୍ଏ ଟିମ୍। ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ।